ଆସନ୍ତା ମାସରୁ ଏହି ସବୁ ଲୋକଙ୍କର କାଟି ଦିଆଯିବ ରାସନ୍ କାର୍ଡ। ଆଉ ପାଇବେନି ଚାଉଳ, ପାଇବେନି କୌଣସି ସୁବିଧା। କଟିବ ୧୬ ଲକ୍ଷ ଲୋକଙ୍କର ରାସନ୍ କାର୍ଡ, ଜାଣନ୍ତୁ କରିବେ କ'ଣ? ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଁ ଦର୍ଶକ ବନ୍ଧୁ, ଏ ଖବର ହଠାତ୍ ଆପଣଙ୍କୁ ଚମକାଇ ଦେବ। ଏ ଖବର ଆପଣଙ୍କୁ ହଠାତ୍ ଆଶ୍ଚର୍ଯ୍ୟ କରିବ, କାରଣ ଏବେ ଓଡ଼ିଶାରେ ପାଖାପାଖି 15ରୁ ୧୬ ଲକ୍ଷ ଲୋକଙ୍କର ରାସନ୍ କାର୍ଡ କଟିଯିବାକୁ ଯାଉଛି। ଯେଉଁ ରାସନ୍ କାର୍ଡରେ ଲୋକମାନେ ଚାଉଳ ସହ ଅନେକ ଗୁଡ଼ିଏ ସରକାରୀ ସୁବିଧା ପାଉଛନ୍ତି, ଏବେ ସେଇ ରାସନ୍ କାର୍ଡ ଉପରେ ବିପଦ ସୃଷ୍ଟି ହୋଇଛି। ପାଖାପାଖି 15ରୁ ୧୬ ଲକ୍ଷ ଲୋକ ଏବେ ରାସନ କାର୍ଡରେ ଚାଉଳ ପାଇବାରୁ ବଞ୍ଚିତ ହେବେ ବୋଲି ଅନୁମାନ କରାଯାଉଛି। ଯେଉଁ ରାସନ କାର୍ଡ ଲୋକମାନଙ୍କୁ ଜୀବନରେ ବଞ୍ଚିବା ପାଇଁ ଆଶା ଦେଇଥାଏ ଆଉ ନିଜର ଜୀବିକା ନିର୍ବାହ କରିବା ପାଇଁ ଶକ୍ତି ଦେଇଥାଏ, ସେଇ ରାସନ କାର୍ଡ ପାଇଁ ଏବେ ଅନେକ ଲୋକେ ହଇରାଣ ହେବାକୁ ଯାଉଛନ୍ତି। ତେବେ ସରକାରଙ୍କ ସୂଚନା ଅନୁସାରେ eKYC କରିନଥିଲେ ଆସନ୍ତା ମାସରୁ ଆଉ ମିଳିବନି ଚାଉଳ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର କହିବା କଥା ହେଲା, ଏବେ ବି ସାରା ଓଡ଼ିଶାରେ ୧୫,୬୭,୦୦୦ ହିତାଧିକାରୀ eKYC କରିନାହାନ୍ତି, ଯାହା ସେମାନଙ୍କର ଏକ ବଡ଼ ଭୁଲ। ତେଣୁ eKYC କରିନଥିବା ଲୋକେ ଏବେ ମଧ୍ୟ ଚାଉଳ ପାଉଛନ୍ତି, କିନ୍ତୁ ଆସନ୍ତା ମାସରୁ ସେମାନେ ପାଉଥିବା ଚାଉଳ ବନ୍ଦ କରିଦିଆଯିବ। ଏମିତିକି ତାଙ୍କର ରାସନ କାର୍ଡ କଟାଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଆଉ ଦିଆଯିବ ନାହିଁ। କେନ୍ଦ୍ର ସରକାର eKYC ବନ୍ଦ କରିଛନ୍ତି। ତେଣୁ ଯଦି କେନ୍ଦ୍ର ସରକାର ସମୟ ବଢ଼ାଇବେ, ତେବେ ରାଜ୍ୟ ସରକାର ମଧ୍ୟ ସମୟ ବୃଦ୍ଧି କରିବେ। ତେବେ ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବରେ ଦେଲେ ତାଙ୍କ କଥା ବିଚାରକୁ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେଣୁ eKYC କରିନଥିଲେ ଆସନ୍ତା ମାସରୁ ଚାଉଳ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ତେଣୁ ଏବେ ବି ରାଜ୍ୟରେ ୧୫,୬୭,୦୦୦ ଲୋକ eKYC କରିନାହାନ୍ତି। ତେଣୁ ସେମାନଙ୍କ ରାସନ କାର୍ଡ ଏବେ ବିପଦରେ ପଡ଼ିଛି। ତେଣୁ ସେମାନଙ୍କର ଚାଉଳ ମଧ୍ୟ ଆଗକୁ ବନ୍ଦ କରି ଦିଆଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଥିବାରୁ ଯଦି କେନ୍ଦ୍ର ସରକାର ଏହି ସମୟସୀମା ବୃଦ୍ଧି କରନ୍ତି, ତେବେ ରାଜ୍ୟ ମଧ୍ୟ ସମୟ ବଢ଼ାଇବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ଅତି ଶୀଘ୍ର eKYC କରିନିଅନ୍ତୁ, ନଚେତ୍ ଆପଣଙ୍କ ରାସନ କାର୍ଡ ଆଉ ପାଉଥିବା ଚାଉଳ ବିପଦରେ ପଡ଼ିବ। Bureau report, Sky News Odia.